ଜଣେ ଯୁବକ ବେଆଇନ ଭାବେ ସରକାରୀ ଜମିକୁ ହାତେଇବା ଉଦ୍ୟମ, ସ୍ଥାନୀୟ ଲୋକେ ଅଭିଯୋଗ। ପ୍ରଶାସନକୁ ଜଣାଇବା ପରେ ତତ୍ପରତା ଦେଖାଇଲେ ତହସିଲଦାର। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର ଲହୁଣୀପଡ଼ା ତହସିଲ ଅନ୍ତର୍ଗତ ବେଲଡିହି ଗ୍ରାମର ଜଣେ ବେଆଇନ ଭାବେ 3 ଏକର ସରକାରୀ ଜମିକୁ ହଡପ କରୁଥିବା ନେଇ ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଉକ୍ତ ଗ୍ରାମର ଜନୈକ ବ୍ୟକ୍ତି ନିଜ ଗ୍ରାମରେ ଥିବା 3 ଏକରରୁ ଅଧିକ ସରକାରୀ ଜମି ଖୋଲା ପଡ଼ିଥିବା ବେଳେ ତାକୁ ବେଆଇନ ଭାବେ ଜେସିବି ମେସିନ୍ ଲଗାଇ ଚାଷ ଜମି କରିବା ପାଇଁ ହିଡ଼ ତିଆରି କରୁଥିଲା। ଫଳରେ ସେଠାକାର ସ୍ଥାନୀୟ ଲୋକେ ଦେଖି ତୁରନ୍ତ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସୂଚନା ପାଇ ତୁରନ୍ତ ଉକ୍ତ ସରକାରୀ ଜମି ନିକଟକୁ ପହଞ୍ଚିବା ପରେ ଜମି ତିଆରି କରୁଥିବା ଯୁବକକୁ ପଚାରିବାରୁ ସେ କହିଥିଲେ ଯେ ପ୍ରଥମେ ସେ ଓଲଟା କ'ଣ ପାଇଁ କ'ଣ ହେଲା ନା ପ୍ରଶ୍ନ କରିଥିଲା। ତାପରେ ଗଣମାଧ୍ୟମମାନେ ଜମି ତିଆରି କରୁଥିବା ଯୁବକକୁ କହିଲେ ଯେ ଜମି ତୁମର ନାମରେ କୌଣସି ପଟ୍ଟା ପରଚା ତ ନାହିଁ, ତୁମେ କେମିତି କହୁଛ ଯେ ମୋ ଜମି ବୋଲି। କହିବା ପରେ ମୋର ବାପା ଅଜାମାନେ ଏହି ଜମି ରଖିଛନ୍ତି, କିନ୍ତୁ ମୋ ପାଖରେ କାଗଜପତ୍ର ନାହିଁ ବୋଲି କହିଥିଲା। ତେବେ କାହିଁକି ସରକାରୀ ଜମି ମନ ଇଚ୍ଛା ଜେସିବି ମେସିନ୍ ଲଗାଇ ଜମି ତିଆରି କରୁଛ ବୋଲି କହିବା ପରେ ସେ କହିଲା ଯାହା ହେବ ଦେଖାଯିବ ବୋଲି। ତାପରେ ଜମିରେ ଜେସିବି ମେସିନ୍ରେ ହିଡ଼ ତିଆରି କରୁଥିବା ବେଳେ ଗଣମାଧ୍ୟମକୁ ଦେଖି ଘଟଣାସ୍ଥଳରୁ ପଳାଇଥିଲା। ଲହୁଣୀପଡ଼ା ତହସିଲଦାର ବାବୁଲ ପେରେଇଙ୍କୁ ଏ ବିଷୟରେ ଜଣାଇବା ପରେ ତୁରନ୍ତ ଉକ୍ତ ସ୍ଥାନକୁ 2 ଜଣ ଆର୍ଆଇଙ୍କୁ ପଠାଇବା ସହ ଉକ୍ତ ବେଆଇନ ଭାବେ ଜବରଦଖଲକାରୀଙ୍କ ନାମରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମତବ୍ୟକ୍ତ କରିଥିଲେ।
ସାର୍, ଆପଣଙ୍କ ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ବାବୁଲୁ ପେରେଇ, ତହସିଲଦାର, ଲହୁଣୀପଡ଼ା।
ସାର୍, ଏଇ ଯେଉଁ ଆମେ କୁକୁରୁବା ପାଖାପାଖି ଗୋଟେ ଗାଁକୁ ଯାଇଥିଲୁ, ସେଠି ସେ ବେଆଇନ ଇଏରେ ସେ ତାର ମନ ଇଚ୍ଛା ସେ କରୁଛି, ଯେଉଁଟାରେ କି ତାର କୌଣସି ପଟ୍ଟା ନାହିଁ। ସେ କହୁଛି ଆମର ପୂର୍ବପୁରୁଷରୁ ଆମେ ଯାହା ରଖିଥିଲୁ ସେଇଟା ଆମ ଜିନିଷ। ମୁଁ କହିଲି, ଆମେ ତାକୁ ପଚାରିଲା ପରେ ସେ କହିଲା ଯେ ନା, ଆମେ ଯାହା ମାନେ ପୂର୍ବପୁରୁଷ ରଖିଛୁ ସେଇଟା। ଆମେ ତାକୁ ମାଗିଲା ପରେ କୌଣସି ଡକୁମେଣ୍ଟ ଆମକୁ ଦେଲାନି।
ଠିକ୍ ଅଛି, ଆପଣ ଯେଉଁ ତଥ୍ୟ ପ୍ରଦାନ କଲେ ଆପଣଙ୍କୁ ମୁଁ ପ୍ରଶାସନ ତରଫରୁ ଧନ୍ୟବାଦ ଦେଉଛି। ଏ ତଥ୍ୟର ସତ୍ୟତା କେତେ ଅଛି ତାହା ଆମେ ସାଙ୍ଗେ ସାଙ୍ଗେ ଆମର ରେଭିନ୍ୟୁ ସୁପରଭାଇଜର, ରେଭିନ୍ୟୁ ଇନ୍ସପେକ୍ଟରକୁ ବର୍ତ୍ତମାନ ମୁଁ ଇମିଡ଼ିଏଟ୍ ଅର୍ଡ଼ର ଦେଲି ଫିଲ୍ଡ ଇନକ୍ୱାରି କରିକି ଏବଂ ଯଦି ପ୍ରକୃତ ସେ ଦୋଷୀ, ସରକାରୀ ଜାଗା ଜମିରେ ସେ ଜବରଦଖଲ କରୁଥାଏ, ତା ବିରୁଦ୍ଧରେ ସେ ଜି ମେମୋ ଇସ୍ୟୁ କରନ୍ତୁ ଏବଂ ଦୃଷ୍ଟାନ୍ତମୂଳକ ତାକୁ ଆକ୍ସନ୍ ନିଅନ୍ତୁ ଏବଂ ମୋତେ ସବମିଟ୍ କରନ୍ତୁ ରିପୋର୍ଟ ବୋଲି ମୁଁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛି। ଆଉ ଆମେ ମଧ୍ୟ ସରକାରଙ୍କ ନିୟମ ଅନୁସାରେ ବା ଆଇନ ଅନୁସାରେ ଆମେ କାର୍ଯ୍ୟ ଠିକ୍ କରିବୁ।
ସାର୍, ସରକାରଙ୍କ ନିୟମ ଅନୁସାରେ ଜବରଦଖଲ ଉଠି ସାରିବା ସତ୍ତ୍ୱେ ଲୋକମାନେ ନିଜ ନିଜ ଏରିଆରେ ଯେଉଁଟାକି ଆପଣଙ୍କର ସରକାରୀ ଜାଗାକୁ ବେଦଖଲ ଭାବରେ ଦଖଲ କରିକିନା ନିଜ ନିଜେ ଅକ୍ତିଆର କରି ରଖୁଛନ୍ତି ଏବଂ ଲ୍ୟାଣ୍ଡ ଡେଭଲପମେଣ୍ଟ କରୁଛନ୍ତି, ତା ଉପରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆପଣଙ୍କର କାର୍ଯ୍ୟାଳୟ ତରଫରୁ କୌଣସି ନିଆଯାଇପାରୁନି କିମ୍ବା ଆପଣଙ୍କ ପାଖରେ ଖବର କେମିତି ଆସିପାରୁନି ସେସବୁ?
ନାଇଁ, ଆମେ ସରକାରଙ୍କ ଜମିକୁ ଯେଉଁମାନେ ଜବରଦଖଲ କରୁଛନ୍ତି ଆମେ ତାକୁ ଏନକ୍ରୋଚମେଣ୍ଟ କେସ୍ କରୁଛୁ ଏବଂ ପ୍ରତିବର୍ଷ ମଧ୍ୟ ଏଭିକ୍ସନ୍ କରୁଛୁ, ଆଇନ ଅନୁସାରେ କାମ କରୁଛୁ। କିନ୍ତୁ ଯଦି ଯେଉଁଟା ଆମ ପାଖ ନଜରରେ ନାହିଁ, ଆମେ ତାକୁ ନଜରରେ ଆଣିବା ପାଇଁ ମଧ୍ୟ ସେଥିପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ସମସ୍ତ ଆର୍ I, supervisor ମାନେ ଗ୍ରାମ ଗ୍ରାମ ବୁଲି ଆମ ରିପୋର୍ଟକୁ ସବମିଟ୍ କରନ୍ତୁ ଏବଂ ସବମିଟ୍ କଲେ ତାକୁ ଆମେ ଦୃଷ୍ଟାନ୍ତମୂଳକ ଆକ୍ସନ୍ ଆମେ ନେବୁ।
ସାର୍, ସେଇ ଗାଁରେ ଯେଉଁ ଜମିକୁ ମୋ ନିଜର ପୂର୍ବପୁରୁଷ ଜବରଦଖଲ କରିକିନା ମୁଁ ଏଇଟା କାର୍ଯ୍ୟ କରି ଲ୍ୟାଣ୍ଡ ଡେଭଲପମେଣ୍ଟ କରୁଛି, ତାପରେ ଜେସିବି ଲଗେଇକିନା ସେ ସାର୍ କାମ କରୁଛନ୍ତି, ସେଇ ଏକର ଏକର ଜାଗା ସାର୍ ସେ ନେଇଯାଉଛନ୍ତି। ଏ ବାବଦରେ କାର୍ଯ୍ୟାଳୟ ତରଫରୁ କ'ଣ ସାର୍?
ଏହାର ତ ଆମର ଦୃଷ୍ଟିଗୋଚର ନଥିଲା। ଆପଣମାନେ ଏହା ବର୍ତ୍ତମାନ ଆମକୁ ଆମ ଦୃଷ୍ଟିକୁ ଆଣିଲେ, ତେଣୁ ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆମର ରେଭିନ୍ୟୁ ଇନ୍ସପେକ୍ଟର ଆଉ ରେଭିନ୍ୟୁ ସୁପରଭାଇଜରକୁ ପଠାଇଛି। ସେମାନେ ରିପୋର୍ଟ ଦେଲା ପରେ ଆମକୁ ତା'ର ଠିକ୍ ଆଇନ ଅନୁସାରେ କାର୍ଯ୍ୟକାରୀ କରିବୁ।
ହଁ ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବିଜୟ କୁମାର କିଷାନ।
ହଁ, କାହାର ଜମିଟା ଆପଣଙ୍କର?
ଆଉ କ'ଣ? ଆମର ଜମିଟା ଯେ ପଟା ହେଇନାହିଁ, ଏଇଟା ପଟା ନାପା ଚାଲିଛି।
ଆମେ ଶୁଣୁଛୁ ଗାଁ ବାଲା ଅଭିଯୋଗ କଲେ ଯେ ଏଇଟା ମାନେ ଆପଣଙ୍କର ଲ୍ୟାଣ୍ଡ ଇଏରେ ଚାଲିଛି, ଏଇଟା ପଟ୍ଟା ମାନେ ଆମର ଗଭର୍ଣ୍ଣମେଣ୍ଟ ଇଏରେ ଚାଲିଛି।
ନା, ମୁଁ ପର୍ସନାଲ୍ ଡାକିଛି ତାକୁ ନିଜ କହିବା ପାଇଁ।
କିନ୍ତୁ ଆପଣଙ୍କର ପଟ୍ଟାଟା ତ ଯେପର୍ଯ୍ୟନ୍ତ ହେଇନି, ଆପଣ ଗଭର୍ଣ୍ଣମେଣ୍ଟ ଜାଗା ଉପରେ କେମିତି ଲ୍ୟାଣ୍ଡ ଡେଭଲପମେଣ୍ଟ କରିବେ?
ଯେହେତୁ ମୋ ବାପା ଅଛି, ଅଜା ଆମର ସେ ଚାଲିଛି, ଚାଷବାସ କରୁଛୁ, ହେଲେ ପାଣି ଟିକେ ରହିଲା ନାହିଁ ଜାଗାରେ, ସେଇଥିପାଇଁ ଏଇଟା କରାହେଇଛି।
ଆପଣ ଜାଣିଛନ୍ତି କି ନା ଏବେ ଆଉ ଜବରଦଖଲ ଉଠି ଯାଇଛନ୍ତି, ଆପଣଙ୍କର ବାବା ଅଜା ଅମଳରୁ ଯଦି ବି ଜବରଦଖଲ କରିଥିଲେ, ସେ ଜବରଦଖଲରେ ଆପଣଙ୍କର ପଟ୍ଟା ହେଇପାରିବ ନାହିଁ ବୋଲିକି?
ସେ ତ ଜାଣିନାହିଁ, ଆମେ ସେଥିପାଇଁ କରୁଛୁ ଏଇଟା ଆଉ।
ନାଇଁ, ସେଇଟା ଆପଣଙ୍କ ନିଜର ହିସାବରେ କରୁଛନ୍ତି ନା ଗଭର୍ଣ୍ଣମେଣ୍ଟ ପଇସା ପଡ଼ୁଛି?
ନିଜ ହିସାବରେ କରୁଛୁ।
କିନ୍ତୁ
ଆମେ ଯେଉଁ ଶୁଣୁଛୁ ଯେ ମାନେ ଆମର ଗାଁ ବାଲା ଅଭିଯୋଗ କରୁଛନ୍ତି ଆପଣ ସରକାର
ଗାଁ ବାଲା ଅଭିଯୋଗ କରୁଥିବ, କେଉଁଠି କେଉଁଠି କାମ ହେଉଥିବ କିଏ ଜାଣିଛି, ଆଉ କେଉଁଠି କାମ ହେଉଥିବ ବୋଧେ।
ନାଇଁ, ଆପଣଙ୍କୁ କିଏ ପାୱାର ଦେଲା ଜମି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ନିଜ ହିସାବରେ କରୁଛନ୍ତି?
ପାୱାର କେହି ମୋତେ ଦେଇନାହିଁ, ନିଜ ହିସାବରେ କରୁଛୁ।
ଆପଣ ସରକାରକୁ ଜଣେଇଛନ୍ତି ଏ ବାବଦରେ?
ଜଣେଇନୁ।
ତହସିଲଦାରଠୁ ପରମିସନ୍ ନେଇଛନ୍ତି?
ନା, ନେଇନୁ।
ତ ମନେ ମନେ ଆପଣ କେମିତି ଡିସିଜନ୍ ନେଇକି ଜେସିବି ଡାକିନା ଆପଣ ଜମି କାମ କରୁଛନ୍ତି?
ଯଦି କିଛି ଆକ୍ସନ୍ ନେବ ଛାଡ଼ିଦେବୁ ଜାଗାଟା, ଆଉ ନାହିଁ ତ କ'ଣ କରିବୁ ଏଠି ଆଉ?
ନାଇଁ, ସେଇଟା ତ ପଛ କଥା, କ'ଣ ହେବ ନାହିଁ।
ପଛ କଥା ଏବେ।
ଆପଣ ନିଜ ହିସାବରେ ନିଜେ ଡିସିଜନ୍ ନେଇକି କେମିତି କାମ କରୁଛନ୍ତି?
ଯେହେତୁ ଆମ ବାପା ଅଜା ଅମଳଠୁ ଅଛି, ଆମେ ଜାଣିଛୁ ଏଇଟା ଚାଲିଛି ଆମର।
କିନ୍ତୁ ଆପଣଙ୍କର ପଟ୍ଟାରେ ବାପା ଅଜାଙ୍କ ନାଁ କାହାରି ଆବାଧ୍ୟ ଅନାବାଦୀ ଜାଗା ଦଖଲ, ଆପଣ କେମିତି ମନେ ମନେ ଆସିକି ସରକାରୀ ଜମିକୁ ନିଜର ଜମି କାମ କରୁଛନ୍ତି?
ଯେହେତୁ ଅଛି ସେମିତି କରୁଛୁ, ଆମେ କେମିତି କରିବୁ ଏଟାକୁ?
ଆପଣଙ୍କ ପାଖରେ କାଗଜପତ୍ର କିଛି ଅଛି?
ନା।
ମନେ ମନେ କରୁଛନ୍ତି?
କିଛି ନାହିଁ।
ନା, ହଁ।
ଠିକ୍ ଅଛି।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।